ସାର୍, ଆସିଥିଲେ ଯେଉଁ ଦୁର୍ଘଟଣାରେ ଗୁରୁତର ଆହତ ସେମାନଙ୍କୁ ଭେଟିଲେ, କ'ଣ କହିବେ?
ଏ ତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଆଉ ଏଥିରେ ସମସ୍ତେ ସହଯୋଗ କରିବା ଦରକାର। ଆକ୍ସିଡେଣ୍ଟ ସମସ୍ତେ ଯେଉଁମାନେ ଅଛନ୍ତି, ଦଳ ମତ, ସମାଜର ସାମାଜିକ ଅନୁଷ୍ଠାନ ସମସ୍ତେ ଏଥିରେ ଆଗଭର ଅଛନ୍ତି। କଟକ ମେଡ଼ିକାଲ ହେଇକି ମୁଁ ଆଇଲି। କଟକ ମେଡ଼ିକାଲରେ 100 ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ସମସ୍ତେ ଦିନରାତି ଲାଗିଛନ୍ତି, ପୁରା ଡାକ୍ତର ଟିମ୍, ତାଙ୍କ ଷ୍ଟାଫ୍ ସମସ୍ତେ। ବର୍ତ୍ତମାନ ଆମ୍ବୁଲାନ୍ସ ପୁଣି କଣ୍ଟିନ୍ୟୁଅସ୍ ଯିବା ଚାଲିଛି କଟକ ଏମ୍ସରେ। 65 ବେଡ଼୍ ଅଲରେଡ଼ି ସେଠି, ଆଇସିୟୁଠୁ ଆରମ୍ଭ କରି ସବୁ ରେଡ଼ି ଅଛି। ସେଠି ବି ଯାଉଛନ୍ତି ସିରିୟସ୍ ପେସେଣ୍ଟ। ଏଠି ଭଦ୍ରକକୁ ଯେଉଁମାନେ ଆସିଛନ୍ତି, ସେମାନେ ଶୀଘ୍ର ଚିକିତ୍ସିତ ହେଇକି ସୁସ୍ଥ ହେଇକି ଫେରିବେ, ଏଇଟା ନିଶ୍ଚିତ ଭାବରେ ଆମେ ଭଦ୍ରକାଳୀ ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରିବା। ଏଭଳି ଏକ ଦୁଃଖଦାୟକ ପରିସ୍ଥିତିରେ ସମସ୍ତେ ଲାଗିଛନ୍ତି କାମରେ ଆଉ ସବୁ ପ୍ରକାର ଚିକିତ୍ସା, ଅନ୍ୟାନ୍ୟ ସଂଗଠନ ସମସ୍ତେ ଏଥିରେ ପୁରା ସମସ୍ତେ ଯିବା ପର୍ଯ୍ୟନ୍ତ, ସୁସ୍ଥ ହେଇକି ଫେରିବା ପର୍ଯ୍ୟନ୍ତ ସାହାଯ୍ୟ କରିବା ଦରକାର।